ନମସ୍କାର, ମୁଁ ମାମୁନି ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହା ନାଁ ହେଉଛି ମାମୁନି ମଧୁସ୍ମିତା। ତ ଚାଲନ୍ତୁ ଆଜି ପକୋଡ଼ା ସେୟାର କରିବି, ଛତୁ ପକୋଡ଼ା। ତ ଏଥିପାଇଁ କର୍ଣ୍ଣଫ୍ଲୋର୍ ମୁଁ 3 ଚାମଚ ନେଇଛି। ଛତୁକୁ ମୁଁ ଆଗେ ଧୋଇକିନା ଗରମ ପାଣିରେ ପକାଇ ରଖିନେଇଥିଲି, ମୁଁ ଏଇଟା ବାରମ୍ବାର କହୁଛି। ଏଠି ମୁଁ ବେସନ ନେଇଛି 2 ଚାମଚ, 3 ଚାମଚ ମୁଁ ନେଇଛି କର୍ଣ୍ଣଫ୍ଲୋର୍, 2 ଚାମଚ ବେସନ ନେଇଛି। ସରି, ଲାଇଟ୍ଟା ଅପ୍ ଡାଉନ୍ ହେଉଛି। ତ ଏଥିରେ ମୁଁ 2 ଚାମଚ ବେସନ ନେଇଗଲି, ପୁରା ଫୁଲ୍ ଚାମଚ ଭରିକି ନେବେ। ତାପରେ ମୁଁ ଏଠି ହଳଦୀ ଗୁଣ୍ଡ ପକାଇବି। ଦେଖନ୍ତୁ, ବେଶୀ ନାହିଁ, ପୁରା ଅଳ୍ପ, 1/4 ଚାମଚ, ତାଠୁ ଅଧିକା ପକାଇବେନି। ତାପରେ ମୁଁ ଏଠି ଲଙ୍କା ଗୁଣ୍ଡ ପକାଇବି। ମୁଁ ଏଠି ହାଫ୍ ଚାମଚ ଟିକେ କମ୍ ନେଇଛି। ଏଠି ଟିକେ ମୁଁ ଫୁଡ଼୍ କଲର୍ ମିଶାଇଛି, ଦେଖନ୍ତୁ। ତାପରେ ଏଠି ମୁଁ ଅଦା ରସୁଣ ପେଷ୍ଟ ପକାଇବି। ତାପରେ କ'ଣ ପକାଉଛି ଚାଲନ୍ତୁ ଦେଖିବା। ଏଇ ରେସିପି ବଢ଼ିଆ। ଏଠି ମୁଁ ଲୁଣ ପକାଇଲି। ତାପରେ ମୁଁ ଏଠି ଗୋଲମରିଚ ପକାଇବି କୁଟିକି। ଆପଣ ଚାହିଁଲେ ପାଉଡ଼ର ପକାଇ ପାରିବେ, କିନ୍ତୁ ମୁଁ ଏଠି ଫ୍ରେଶ୍ ଗୋଲମରିଚ କୁଟିକି ନେଇଛି। ଆକୁ ପାଣି ଦେଇକି ଭଲ ଭାବରେ ମିକ୍ସ କରି ନେବା। ଏଠି ଗୋଟେ କଥା କହିବାକୁ ଚାହିଁବି ଯେ ଆପଣ ବାହାରୁ କିଣିକି ଖାଇବା ଅପେକ୍ଷା ଘରେ କରି ଖାଆନ୍ତୁ, ବହୁତ ଟେଷ୍ଟି। ନିଜେ କରିବେ, ତେଣୁ ମାନେ ହାଇଜିନ୍ ମେଣ୍ଟେନ୍ ବି ରହିବ। ତେଣୁ ବାହାରୁ ଖାଇବା ଅପେକ୍ଷା ଘରେ ଖାଆନ୍ତୁ। ଆଉ ଦେଖନ୍ତୁ, ନିଶ୍ଚିନ୍ତ ଏ ରେସିପି ଟ୍ରାଏ କରନ୍ତୁ, ମୋତେ କମେଣ୍ଟରେ ନିଶ୍ଚିନ୍ତ କହିବେ। ଦେଖନ୍ତୁ, ପାଣି ପକାଇ ଭଲ ଭାବରେ ଗୋଳେଇ ନେବା, ଯେମିତି ଟିକେ ବି ବିଣ୍ଡା ରହିବନି। ବାହାରେ ଏତେ ଟଙ୍କା ଖର୍ଚ୍ଚ କରିକି ଖାଇବା ଅପେକ୍ଷା ଘରେ ନେଇ ଆସନ୍ତୁ, ଆରାମସେ ଖାଇବେ, ସମସ୍ତେ ବି ଖାଇପାରିବେ। ତ ଦେଖନ୍ତୁ, ଭଲ ଭାବରେ ମିକ୍ସ କରିବା। କଲର୍ ଯେଉଁ ମୁଁ ପକାଇଛି, ଆପଣ ଚାହିଁଲେ ପକାଇ ପାରିବେ ଫୁଡ଼୍ କଲର୍, ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ ପକାଇ ପାରିବେ, ନ ପକାଇ ବି ପାରିବେ, କିନ୍ତୁ ମୁଁ ଏଠି ଟିକେ ପକାଇଛି। ଦେଖନ୍ତୁ କେମିତି ରହିଛି, ଏମିତି ହିଁ ରହିବ, ବେଶୀ ପାଣିଆ ହେବନି କି ବେଶୀ କାଠୁଆ ହେବନି, ଏମିତି ହିଁ ରହିବ। ଏମିତି ଗୋଳେଇକି ଗୋଟେ ଗୋଟେ ପକାଇକି ଆମେ ଛାଣିବା। ମୁଁ ସେପଟେ ତେଲ ଗରମ କରିବାକୁ ବସେଇ ନେଇଛି। ତେଲକୁ ଭଲ ଭାବରେ ଗରମ କରି ନେବା। ଦେଖନ୍ତୁ, ଏହିପରି ଭାବରେ ସବୁ ପକାଇ ନେବା। ଥରେ ଏଇ ରେସିପି କରନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ଆଉ ଛୁଆଙ୍କୁ ଖୁଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ନିଜେ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଇଭିନିଂ ସ୍ନାକ୍ ହେଉ କି ଆମର ମର୍ଣ୍ଣିଂରେ ବି ଯଦି ଚାହୁଁଥିବେ କିଏ ଖାଇବାକୁ, ତାହେଲେ ନିଶ୍ଚିନ୍ତ ଏଇଟା ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ କେତେ ଇଜିରେ ହେଇଯାଉଛି, ବେଶୀ କିଛି ଇନଗ୍ରିଡ଼ିଏଣ୍ଟସର ଆବଶ୍ୟକ ହିଁ ନାହିଁ। ବାହାରେ ବି ସେଇ ଟାଇପ୍ର କରୁଛନ୍ତି, ତାହେଲେ ଆମେ ଘରେ କାହିଁ ନ କରିପାରିବା? ତ ନିହାତି ଘରେ ଟ୍ରାଏ କରନ୍ତୁ। ଯଦି ଭଲ ଲାଗୁଥିବ ଭିଡ଼ିଓ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିଦେବେ। ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ନୋଟିଫିକେସନ୍ ମିଳିଯିବ। ତ ଦେଖନ୍ତୁ, ଆକୁ ସବୁବେଳେ ହାଇ ଫ୍ଲେମ୍ରେ ଆଗେ ତେଲ ତାତିଗଲା ପରେ ପକାଇଦେବେ, ତାପରେ ତାକୁ ମିଡ଼ିୟମ୍ କରିନେବେ। ହାଇ ଫ୍ଲେମ୍ରେ ରଖିଲେ ସିଝିବନି, ଉପର ସବୁ ପୋଡ଼ିଯିବ। ଉପରଟା ଆମର ମାନେ ରେଡ଼୍ କଲର୍ ହେଇଯିବ, କିନ୍ତୁ ଭିତର ସିଝି ନଥିବ। ତେଣୁ ସବୁବେଳେ ତାକୁ ଟିକେ ମିଡ଼ିୟମ୍ରେ ରଖିବେ ଛାଣିଲା ବେଳେ, ଯେମିତି ଭିତରଟା ସିଝିଯିବ। ମୁଁ ଗରମ ପାଣିରେ ଛତୁକୁ ସିଝେଇ ନଥିଲି, ଖାଲି ଗରମ ପାଣିରେ ଛତୁକୁ ପକାଇକି ରଖିଥିଲି, ତାର ଖାଲି ଜୀବାଣୁ ମରିବା ପାଇଁ। ମୁଁ ସବୁବେଳେ ଛତୁ ରେସିପି ଯେତେବେଳେ ବି ସେୟାର କରୁଛି, ଦେଖୁଥିବେ ବାରମ୍ବାର ମୁଁ ସେଇ ଜିନିଷଟା ସବୁଥିରେ କହୁଛି। ଛତୁକୁ ଆଣିଲା ବେଳେ କାଟିକି ଧୋଇ କରିକି ତାକୁ ଗରମ ପାଣିରେ ହଳଦୀ ପକାଇ ଟିକେ ପକାଇକି, ଯଦି ଚାହୁଁଛନ୍ତି ଅଧଘଣ୍ଟା ପକାଇବାକୁ ପକାନ୍ତୁ, ନହେଲେ 10 ମିନିଟ୍, ଆଟଲିଷ୍ଟ 10 ମିନିଟ୍ ପକାଇକି ରଖନ୍ତୁ। ତ ଦେଖନ୍ତୁ, ମୁଁ ଏହିପରି ଭାବରେ ସବୁ ଛାଣି ନେବି, କିନ୍ତୁ ସିଝିବାକୁ ଛାଡ଼ିବାକୁ ପଡ଼ିବ, ନ ସିଝିଲେ ସେ ଭଲ ଲାଗିବନି। ଦେଖନ୍ତୁ ଏଇଟା କେମିତି ଚେଞ୍ଜ ହେଇଗଲା। ଏଇଟା ମୋର ହେଇ ଆସିଲାଣି, ମୁଁ ଆକୁ କାଢ଼ି ନେଉଛି। ମୁଁ ଅଳ୍ପ ଅଳ୍ପ ପକାଇଥିଲି, ବେଶୀ ବେଶୀ ପକାଇଲେ ସବୁ ଲାଗି ଲାଗିଯିବ, କିନ୍ତୁ କିଛି ଅସୁବିଧା ନାହିଁ। ତାକୁ କାଢ଼ିଲା ବେଳେ ସେ ସବୁ ଯାକ ପୁଣି ଯେତେବେଳେ ଆମେ ସର୍ଭ କରିବା ସେତେବେଳେ ସବୁ ଗୋଟେ ଗୋଟେ ହେଇ ଛାଡ଼ିଯିବ। ଆକୁ ସବୁବେଳେ ଗରମ ଗରମ ଖାଇବେ, ଥଣ୍ଡା ହେଇଗଲେ ଭଲ ଲାଗିବନି, ଦାନ୍ତ ତ କ'ଣ ହେଇଯିବ ତାକୁ ଚୋବେଇଲା ବେଳକୁ। ଆଉ କିନ୍ତୁ ସବୁବେଳେ ଚେଷ୍ଟା କରିବେ ଛାଣିବେ, ଗରମ ଗରମ ଖାଇବେ। ତ ଶୀତ ଦିନେ ଇଏ ବଢ଼ିଆ ରେସିପି।
ମୁଁ ଆଗକୁ ଆଗକୁ ବ୍ଲଗ୍ ବି ସେୟାର କରିବି, ମୋତେ ଟିକେ ଟାଇମ୍ ମିଳୁନି। ତ ଯେତେବେଳେ ଟାଇମ୍ ମିଳିବ, ମୁଁ ନିଶ୍ଚିନ୍ତ ବ୍ଲଗ୍ ବି ସେୟାର କରିବି। ତ ଦେଖନ୍ତୁ, ମୋର 2 ବ୍ୟାଚ୍ ହେଇଗଲା। ତାପରେ ଆଉ ଥରେ ପକାଇବି। ମୁଁ ଏଠି 250 ଛତୁ ନେଇଥିଲି। ଆପଣଙ୍କ ଘର ଫ୍ୟାମିଲି ଅନୁସାରେ ଆପଣ କମ୍ ବେଶୀ ନେଇପାରିବେ। ଦେଖନ୍ତୁ, ଭିଡ଼ିଓଟିକୁ ଯେମିତି ହେଲେ ଟିକେ ଲାଇକ୍ କରିଦେବେ। ଲାଇକ୍ କଲେ ମୋତେ ମୋଟିଭେଟ୍ ମିଳିବ ନୂଆ ନୂଆ ଭିଡ଼ିଓ କରିବା ପାଇଁ। ତ ଯେତେବେଳେ ବି ଭିଡ଼ିଓ ଦେଖୁଛନ୍ତି, ଯେକୌଣସି ୟୁଟ୍ୟୁବ୍ର ଭିଡ଼ିଓ ଦେଖୁଛନ୍ତି ଆପଣ, ତାହେଲେ ଟିକେ ଦୟାକରି ସେମାନଙ୍କ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ସେମାନେ ବହୁତ କଷ୍ଟ କରୁଛନ୍ତି, ଏଇଟା ମୁଁ ବି ଜାଣିପାରୁଛି। ମୁଁ ଯେତେବେଳେ ଭିଡ଼ିଓ ମୁଁ ଆଗେ ଦେଖୁଥିଲି, ଲାଇକ୍ ବି କରେ, ମୁଁ ପ୍ରାୟ ସମସ୍ତଙ୍କର ଲାଇକ୍ କରେ। କିନ୍ତୁ ଏବେ ମୁଁ ସମସ୍ତଙ୍କୁ କହୁଛି ଯେ ସବୁ ୟୁଟ୍ୟୁବର ବହୁତ ପରିଶ୍ରମ କରୁଛନ୍ତି, ତ ତାଙ୍କ ପାଇଁ ଯେତେବେଳେ ଭିଡ଼ିଓ ଯାହାର ବି ଦେଖୁଛନ୍ତି, ଲାଇକ୍ କରିଦେବେ, ତାଙ୍କୁ ମୋଟିଭେଟ୍ ମିଳିବ ନୂଆ ନୂଆ ଭିଡ଼ିଓ କରିବା ପାଇଁ। ଆପଣଙ୍କର ଗୋଟେ ଲାଇକ୍ ଆମକୁ ବହୁତ ମୋଟିଭେଟ୍ କରିଥାଏ। ଦେଖନ୍ତୁ, ମୁଁ ଏମିତି ସବୁ କାଢ଼ି ନେଲି, ମୋର ସବୁ ହେଇଗଲା। ମୁଁ ଏବେ ଗୋଟେ ପେପର୍ ପକାଇ ତାକୁ ସବୁ କାଢ଼ି ନେଇଛି। ଆପଣଙ୍କ ପାଖରେ ଟିସୁ ପେପର୍ ଥିଲେ ପକାଇ ପାରିବେ, ନହେଲେ ପ୍ଲେନ୍ ପେପର୍ରେ ବି ଆପଣ ପକାଇ ପାରିବେ। ତେଲ ଗୁଡ଼ାକ ଏକ୍ସଟ୍ରା ଆମର ଯେଉଁ ତେଲ ଅଛି, ସେ ସବୁ ସୋକ୍ ହେଇଯିବ। ତାପରେ ଦେଖ, ମୁଁ ପ୍ଲେଟିଂ କରିନେଲି। ମୁଁ ଏଠି ଚିଲି ସସ୍, ଟମାଟୋ ସସ୍, ପିଆଜକୁ ଏମିତି ସ୍ଲାଇସ୍ କରି କାଟି ନେଇଛି। ତ ଦେଖାହେଉଛି ନା ବହୁତ ସୁନ୍ଦର? ଥରେ ଏଇ ରେସିପି କରିକି ଦେଖନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରି କୁହନ୍ତୁ। ଭଲ ଲାଗିଥିଲେ ଲାଇକ୍ କରିଦେବେ। ରହିଲି, ଜୟ ସାଇରାମ।